ଦୁବାଇରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଆଗରେ 148 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲା ପାକିସ୍ତାନ। କ୍ୟାପ୍ଟେନ୍ ବାବର ଆଜମ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ମହମ୍ମଦ ରିଜୱାନ ଏବଂ ଇଫ୍ତିକାର। ପାକିସ୍ତାନର ମଧ୍ୟକ୍ରମକୁ ଝଟକା ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ତିନିଟି ୱିକେଟ୍ ନେଇଥିଲେ। ସେହିଭଳି ଭୁବନେଶ୍ୱର କୁମାର 4, ଅର୍ଶଦୀପ ଏବଂ ଆୱେଶ ଖାନ ଗୋଟିଏ ଲେଖାଏଁ ୱିକେଟ୍ ସାଉଁଟିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ରୁଦ୍ର ରଥ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି। ବିଜୟ ସମ୍ଭାବନା କେତେ? ପ୍ରଦର୍ଶନକୁ ଦେଖିଲେ କ'ଣ କିଛି ଅନୁମାନ କରାଯାଇପାରେ?
ଦେଖନ୍ତୁ, ଭାରତ ଭଲ ଆରମ୍ଭ କରିଛି ବୋଲି ଆପଣ କହିପାରିବେ। ଅଳ୍ପ ରନରେ ପାକିସ୍ତାନକୁ ରଖିଛି। ଗୋଟେ ମୋଡରେଟ୍ ଟୋଟାଲ ବୋଲି ଆପଣ କହିପାରିବେ। 150 ରନ୍ ତଳେ ଭାରତ ରଖିଛି, କିନ୍ତୁ ପାକିସ୍ତାନର ବୋଲିଂ ବି ଦମଦାର ଅଛି। ତିନି ଜଣ ଭଲ ଫାଷ୍ଟ ବୋଲର ଅଛନ୍ତି, ଶାହନୱାଜ ଦାହାନି କୁହନ୍ତୁ କିମ୍ବା ହରିଶ ରଫ କୁହନ୍ତୁ। ତେଣୁ ତାଙ୍କ ପାଖରେ ବୋଲର ଅଛନ୍ତି, ଟିମରେ କାପାସିଟି ଅଛି ଇଣ୍ଡିଆକୁ ଗୋଟେ ବଡ ଚ୍ୟାଲେଞ୍ଜ ଦେବା ପାଇଁ। କିନ୍ତୁ ମତେ ଲାଗୁଛି ଶେଷ 3 ଓଭର ଇଣ୍ଡିଆକୁ ଟିକେ ଭଲ ବୋଲିଂ କରିବାର ଥିଲା। ଶେଷ ୱିକେଟରେ ସେମାନେ 20 ରନର ଗୋଟେ ପାର୍ଟନରସିପ କରିଦେଲେ, ଯୋଉଟା ଆମେ ଇଣ୍ଡିଆ ଚାହିଁଥିଲେ ଅଟକେଇ ପାରିଥାନ୍ତା, 19-20 ରନ୍ କମ କରିପାରିଥାନ୍ତା ପାକିସ୍ତାନ। କିନ୍ତୁ ମତେ ଲାଗୁଛି ଇଣ୍ଡିଆ ହାତରେ ମ୍ୟାଚ୍ ଅଛି। ଯଦି ବ୍ୟାଟ୍ସମ୍ୟାନ ମାନେ ବେଶୀ କିଛି ମେଜର ମିଷ୍ଟେକ୍ସ ନ କରନ୍ତି, ଆପ୍ଲାଏ କରନ୍ତି ନିଜକୁ, ତାହେଲେ ମ୍ୟାଚ୍ ଇଣ୍ଡିଆ ଜିତି ପାରିବ ସହଜରେ।
ଶ୍ରୀଯୁକ୍ତ ରଥ, ପାକିସ୍ତାନ କ'ଣ ପ୍ରାରମ୍ଭିକ ଯୋଉ ବ୍ୟାଟର ଅଛନ୍ତି ବା ଆମେ କହିପାରିବା ବ୍ୟାଟିଂ ଅର୍ଡର ଉପରେ ଅଧିକ ନିର୍ଭରଶୀଳ ରହିଥିଲା? ପରେ ପରେ ସେତିକି ଆମେ ରନ୍ ଦେଖିବାକୁ ପାଇଲେ ନାହିଁ ବ୍ୟାଟର ମାନଙ୍କ ଠାରୁ।
ଦେଖନ୍ତୁ, ପାକିସ୍ତାନ ଗତ 2-3 ବର୍ଷ ହେଲା ଗୋଟେ ଇଣ୍ଟରନ୍ୟାସନାଲି ଯୋଉ ଟି20 ଖେଳୁଛି, ସେଥିରେ ପ୍ରଥମ ତିନି ଜଣ ହିଁ ସର୍ବାଧିକ ରନ୍ କରୁଛନ୍ତି ଆଉ ସର୍ବାଧିକ ବଲ୍ ବି ସେଇମାନେ ଖେଳିଛନ୍ତି। ପାକିସ୍ତାନ ଗତ 2-3 ବର୍ଷ ଭିତରେ ପାକିସ୍ତାନର ପାଖାପାଖି 70% ସ୍କୋର ଆଉ 70% ରନ୍, 70% ବଲ୍ ସେଇ ଓପନର ତିନିଟା ବ୍ୟାଟ୍ସମ୍ୟାନ ହିଁ କରିଛନ୍ତି। ଫଖର ଜମାନ କୁହନ୍ତୁ, ମହମ୍ମଦ ରିଜୱାନ କୁହନ୍ତୁ ଏବଂ ବାବର ଆଜମ କୁହନ୍ତୁ। ବାକି ବ୍ୟାଟ୍ସମ୍ୟାନ ମାନଙ୍କୁ ମୁଁ ଆଜି ସକାଳେ କଥା ହଉଥିଲି ଯେ ସେମାନଙ୍କୁ ଏବେ ବି ଟେଷ୍ଟ କରିବାର ବାକି ଅଛି, ସେମାନଙ୍କୁ ବେଶୀ ଏକ୍ସପୋଜର ମିଳିନି। ଆଉ ସେମାନଙ୍କ ଭିତରୁ ଅନେକ ଇଣ୍ଡିଆ ଏଗନେଷ୍ଟରେ ପ୍ରଥମ ଥର ପାଇଁ ମଧ୍ୟ ଆପଣ କହିବାକୁ ଗଲେ ଖେଳୁଛନ୍ତି। ସେମାନଙ୍କୁ ବ୍ୟାଟିଂ ସେମିତି ଏକ୍ସପୋଜର ନାହିଁ। ଇଣ୍ଡିଆର ବହୁତ ବୋଲର ଅଛନ୍ତି। ଖାସ କରିକି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଚମତ୍କାର ମିଡଲ ଓଭର ସ୍ପେଲ କଲେ, ଯଦି ସେଇଭଳିଆ ସ୍ପେଲ ଆମେ ତାଙ୍କୁ ୱାର୍ଲଡ କପରେ ଦେଖିବାକୁ ମିଳିଥାନ୍ତା ତାଙ୍କଠୁ, ତାହେଲେ ହୁଏତ ସେଇ ମ୍ୟାଚର ବି ପରିଣାମ ବା ଫଳାଫଳ କିଛି ଭିନ୍ନ ହେଇଥାନ୍ତା। ଆଜି ଚମତ୍କାର ଫର୍ମ ଥିଲେ ଭୁବନେଶ୍ୱର କୁମାର, ଆବେଶ ଖାନ, ହାର୍ଦ୍ଦିକ ପାଣ୍ଡ୍ୟା, ତିନି ଜଣ ଫାଷ୍ଟ ବୋଲର ଆଜି ଆମ ଚମତ୍କାର ବୋଲିଂ କଲେ ଭୁବନେଶ୍ୱର କୁମାର ମିଶିକି। ତେଣୁ ଖାସ କରିକି ଏଇଭଳିଆ ଟ୍ରାକରେ ଆମର ସ୍ପିନର ମାନଙ୍କୁ ଯଦିଓ ବେଶୀ ୱିକେଟ ମିଳିନି, ତଥାପି ଆପଣ କହିପାରିବେ ଯେ ଇଣ୍ଡିଆ ଗୋଟେ ଦମଦାର ପ୍ରଦର୍ଶନ କରିଛି ଆଉ ଫାଇଟ୍ ବ୍ୟାକ୍ କରିଛି ମ୍ୟାଚ୍ ପାଇଁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଅଧିକ ଆଲୋଚନା ପାଇଁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ର ରଥ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।